କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ସମସ୍ତ କର୍ମର ଫଳକୁ ଭୋଗିବାକୁ ପଡ଼ିବ। ଭଲ କର୍ମରେ ଭଲ ଫଳ, କୁକର୍ମରେ ନର୍କ ପ୍ରାପ୍ତି ନିଶ୍ଚିତ ଭୋଗିବାକୁ ପଡ଼ିବ। ତେବେ ଏଠି ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଏକାନ୍ତ ଜାଗାକୁ ପଠେଇଛନ୍ତି। ସେ ଏକାନ୍ତ ଜାଗାର ନାମ ହେଉଛି ଅନ୍ଧକାନ୍ତ ତୀର୍ଥ। ସେ ଅନ୍ଧକାନ୍ତ ତୀର୍ଥ ଆପଣଙ୍କ ପାଖରେ ରଖୁଛି, କୋଉଠି ସେ ଜାଗା, ଅନ୍ଧକାନ୍ତ ତୀର୍ଥରେ କ'ଣ ପାଇଁ ଋଷି ମାର୍କଣ୍ଡେୟ ପଠେଇଲେ। ଯେତେବେଳେ ରାଜା ଶୁଣିଲେ ସବୁ ଏକଥା, ସୁରଥ ଶୁଣୁଛନ୍ତି ଗୋଟେ ପରେ ଗୋଟେ କଥା, ରାଜା ସୁରଥ ଭୟଭୀତ। ମୋ ଜୀବନ ଭିତରେ ମୁଁ କେତେ କ'ଣ ପାପ କରିନି, କେତେ ଏ ରାଜବିଧାନରେ ମୁଁ କେତେ ହତ୍ୟା, କେତେ ଗୋ ହତ୍ୟା, କେତେ ବ୍ରହ୍ମ ହତ୍ୟା, କେତେ ପାପ ମୁଁ କରିଛି। ତେବେ ଏ ସମସ୍ତ ପାପର ପ୍ରାୟଶ୍ଚିତ ହବ କେମିତି? କ'ଣ ହବ ନା, ଅନ୍ଧକାନ୍ତ ତୀର୍ଥ ଆପଣଙ୍କର ମଣିଭଦ୍ରା ନଦୀ ପର୍ବତ ଶୋଭାମାନ ତାମ୍ର ଗିରିବରର ଉତ୍ତର ଭାଗରେ ଶଙ୍ଖଚୂଡ଼ ନାମରେ ଏକ ପର୍ବତ। ମଣିଭଦ୍ରା ନଦୀରୁ ଗୋଟିଏ ଧାର କ'ଣ ହେଇଛି ନା ଶଙ୍ଖଚୂଡ଼ ପର୍ବତକୁ ଏକ ବଳୟ ପ୍ରାୟ ହେଇଛି। ଏଇଠି ଏକ ବରଗଛ ଭିତରେ, ବରଗଛ ମଣିଭଦ୍ରା ନଦୀର ଏ ଶଙ୍ଖଚୂଡ଼ ପର୍ବତରେ, ଏ ଯେଉଁ କଥା ଆମେ ଆଲୋଚନା କରୁଛୁ, ଶଙ୍ଖଚୂଡ଼ ପର୍ବତ ପାକ ପ୍ରଦେଶରେ ଏକ ବରଗଛ। ଏ ବରଗଛ ପାଖରେ କିନି କ'ଣ ବା ଏ ଶଙ୍ଖଚୂଡ଼ ପର୍ବତର ଗୁମ୍ଫା ଭିତରେ ଇଏ କ'ଣ ନା ଏକ ଗୃହ ରହିଛି, ଯେଉଁ ଗୃହରେ ଶୋଭା ପାଉଛନ୍ତି କିଏ ନା ବିଜୟ ଈଶ୍ୱର। ନାମ ହେଉଛି ତାଙ୍କର ଅନ୍ଧକାନ୍ତକ ରୁଦ୍ର। ହରି ଆଉ ହର ପୂଜା ପାଉଛନ୍ତି। ଏଇ ହରିହର ସେଠାରେ ନାରାୟଣ ମନ୍ତ୍ର ଆଉ ହରଙ୍କର ମନ୍ତ୍ରକୁ ଯାହା ଗୁରୁ ଦେଇଥିବେ ସେ ମନ୍ତ୍ରକୁ ଜପନ କଲେ ସମସ୍ତ ପାପରୁ ମନୁଷ୍ୟ ମୁକ୍ତି ପାଇ ମନୁଷ୍ୟର ମୁଖମଣ୍ଡଳ ତେଜମୟ ହୁଏ। ତେବେ ଏଇଠି ଅନ୍ଧକାନ୍ତ ତୀର୍ଥ ଏହାକୁ କୁହାଯାଏ, ଯୋଉଠି ଅନ୍ଧକାନ୍ତକ ରୁଦ୍ର ଆଉ ବିଜୟ ଈଶ୍ୱର ନାରାୟଣ ଶୋଭା ପାଉଛନ୍ତି। ଶଙ୍ଖଚୂଡ଼ ପର୍ବତର ଗହ୍ୱରରେ ପ୍ରଦେଶଯୁକ୍ତ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ସେ ଗୁମ୍ଫା ଭିତରେ ଏକାନ୍ତରେ ବସି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ଜପନ କରିବ, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ତପ କରିବ, ତେବେ ସମସ୍ତ ପାପ ନଷ୍ଟ ହେଇଯିବ। ଋଷି ମାର୍କଣ୍ଡେୟଙ୍କର ଆଜ୍ଞାରେ ଆଜି ରାଜା ସୁରଥ ପହଞ୍ଚିଛନ୍ତି କୋଉଠି ନା ଅନ୍ଧକାନ୍ତକ ତୀର୍ଥରେ।